ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ରତିକାନ୍ତ ପରିଡ଼ା। ମୁଁ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛି।
ଆଜ୍ଞା, ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ କେତେକ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଦର୍ଶକ ପଦ ଅଧେ।
ଚଳିତ ବର୍ଷ ଆମର ତିନି ଖଣ୍ଡ ନାଟକ। ପ୍ରଥମ ନାଟକ ହେଉଛି ଅନ୍ଧମୁଖ ବଧିର। ଦ୍ୱିତୀୟ ନାଟକ ହେଉଛି ଭାଗ୍ୟ ଖେଳୁଛି ଖେଳ। ତୃତୀୟ ନାଟକ ହେଉଛି ଆମର ଶୈତାନ। ଚଳିତ ବର୍ଷରେ ତିନି ଖଣ୍ଡ ନାଟକ ଆମ କୋଣାର୍କ ଗଣନାଟ୍ୟରେ ହେଇଛି।
ତ ଅନ୍ଧମୁଖ ବଧିର ସାରା ଓଡ଼ିଶାରେ ହାଇଲାଇଟ୍ ହେଇଛି, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ସତ୍ୟପ୍ରକାଶ ସତ କହିବ? କୋଉ ସତ କହିବ? କେମିତି ସତ କହିବ? ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ମୋ ସାଙ୍ଗଟା ମଣିଷ ମାରିଦେଲା। ଏକଥା କହିଦେଲେ କୋର୍ଟ କ'ଣ ମୋ ସାଙ୍ଗକୁ ଛାଡ଼ିଦେବ? ହେ ଈଶ୍ୱର, ତମ ସୃଷ୍ଟିର ଇଏ କି ନିଷ୍ଠୁର ବିଚାର! ଏତେ ହସ ଖୁସି ଦେଲ ଯେ ସେ ହସ ଖୁସିରେ କାହାର ନଜର ଲାଗି ମୋ ମାମା ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ସେ ଦୁଃଖକୁ ନ ଭୁଲୁଣୁ ତମେ ମୋତେ ମୂକ ସଜେଇ ଦେଲ। ହେଲେ ଆଜି ମୁହଁ ଖୋଲିଲା ବେଳକୁ ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ରଖି ମୋତେ କାହିଁକି ଧର୍ମ ସଙ୍କଟରେ ପକେଇଦେଲ? ତମେ ମୋତେ ପୁଣି ମୂକ ସଜେଇ ଦିଅ। ମୁଁ କିଛି ଦେଖିନି, କିଛି ଜାଣିନି, କିଛି କହିପାରିବିନି। ହେ, ତମେ ମୋତେ ଅନ୍ଧମୁଖ ବଧିର ସଜେଇ ଦିଅ ଠାକୁରେ, ଅନ୍ଧମୁଖ ବଧିର ସଜେଇ ଦିଅ।
ଏ ବର୍ଷ ଚଳିତ ବର୍ଷ ଯେଉଁ ନାଟକ ହେଇଛି ଶୈତାନ ନାଟକ, କ'ଣ ସସ୍ପେନ୍ସ ଅଛି ସେ ବିଷୟ ଦର୍ଶକ ପଦ ଅଧେ।
ଚଳିତ ବର୍ଷର ଶୈତାନ ନାଟକ ସସ୍ପେନ୍ସ ହେଉଛି ଏଇଆ ଯେ ମୁଁ ତ ନାଟକରେ ହିରୋ ଭୂମିକାରେ ଅଭିନୟ କରୁଛି। ତ ମୋ ବାପା ଜଣେ କୋଟିପତି। ତାଙ୍କ ସାଙ୍ଗ ଜଣେ ମାନେ ମର୍ଡର କରୁଥିବା ଜଣେ ଗୁଣ୍ଡା ଧରଣର ଲୋକ, ଯିଏକି ମୋ ବାପାଙ୍କୁ ମର୍ଡର କରି ସବୁ ସମ୍ପତ୍ତି ସେ ନିଜକୁ ନେଇଯାଇଛନ୍ତି। ମୁଁ ବାଇଦେ ବାହାରେ ଥିଲି। ମୁଁ ଯେତେବେଳେ ଫେରିଲି, ସେ ମୋ ମନରେ ଇଆଡ଼ୁ ସିଆଡ଼ୁ ଭୂତ ପୁରେଇ ଦେଲେ, ଯେଉଁଟାକି ମୁଁ ରହିଲି। ମୋ ପ୍ରେମିକାକୁ ମଧ୍ୟ ସେ ଛଡ଼େଇ ନେଇକି ବାହା ହେଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବାସର ରାତିରେ ସେ ଶୈତାନ ଜଣକ ପାରାଲିସିସ୍ ହେଇଯାଉଛନ୍ତି। ସିଏ ମୋ ପ୍ରେମିକାକୁ କେବେ ବି ସ୍ପର୍ଶ କରିପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ସେ ସୁଇସାଇଡ଼ କରୁଛନ୍ତି। ମୁଁ ମୋ ପ୍ରେମିକାକୁ ଫେରି ପାଉଛି।
ଆଉ ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍।
ଠିକ୍ ଅଛି, ଏବେ ମୁଁ ଏଠୁ ଚାଲିଯିବି। ହେଲେ ଯିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିଯାଉଛି। ଏ ଘଟଣା ପାଇଁ ତମେମାନେ ଦିନେ ନା ଦିନେ ନିଶ୍ଚୟ ଅନୁତାପ କରିବ। Yes, you have to repent.
ସେ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟ ଦର୍ଶକ ଟିକେ ପଦ।
2002ରେ ମୁଁ ଆସିଥିଲି, ଏବେ ତ ଚାଲିଛି 18। ଯାତ୍ରା କ୍ୟାରିୟର 16 ବର୍ଷ।
ତ ସେତେବେଳର ମାନ ଆଉ ଆଜିକା ମାନ କ'ଣ ଫରକ ଅଛି, ସେ ବିଷୟ ଟିକେ ପ୍ରତିକ୍ରିୟା।
ସେତେବେଳର ନାଟକ ଏବେକା ନାଟକ ଭିତରେ, ମୋ ପ୍ରବେଶ କରିବା ସମୟ ଭିତରେ ନାଟକର ଫରକ କିଛି ନାହିଁ। ନାଟକ ଠିକ୍ ହେଉଛି। ସେତେବେଳେ ରାଇଟର ମାନେ କମ୍ ନାଟକ ଲେଖୁଥିଲେ, ଏବେ ପ୍ରାୟ ଅନୁଷ୍ଠାନ ବହୁତ ହେଇଗଲାଣି, ତ ବହୁତ ନାଟକ ଲେଖୁଛନ୍ତି। ସେଇଥିପାଇଁ ନାଟକ କେତେବେଳେ କ'ଣ ଟିକେ ଏପଟ ସେପଟ ହେଇଯାଉଛି। କିନ୍ତୁ ଯାହା ବି ହଉ, ନାଟକ ଆଭରେଜ ଭଲ ଚାଲିଛି। ଆମ ଅନୁଷ୍ଠାନ ତ ନାଟକ ସବୁ ଭଲ ଅଛି।
ବିଶେଷ କରି କୋଣାର୍କ ନାଟକ କ'ଣ ଅଛି, ଦର୍ଶକ ଆସିକି ଆକୃଷ୍ଟ ହେଉଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
କୋଣାର୍କ ପାର୍ଟି କହିଲେ ସ୍ୱତନ୍ତ୍ର କୋଣାର୍କ ପାର୍ଟିର ଦର୍ଶକ, ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ଯେଉଁମାନେ କୋଣାର୍କ ପାର୍ଟିକି ଭଲ ପାଉଛନ୍ତି, କୋଣାର୍କ ନାଟକକୁ ଭଲ ପାଉଛନ୍ତି, କୋଣାର୍କରେ ଥିବା କଳାକାରମାନଙ୍କୁ ଭଲ ପାଉଛନ୍ତି, ସେମାନେ ଆସୁଛନ୍ତି। ଯେଉଁଥିପାଇଁ କୋଣାର୍କ ଏବେ ବି ନମ୍ବର ୱାନ୍। କେହି ବାଦ ଦେଇପାରିବେନି, କେହି ଫାଙ୍କି ପାରିବେନି। କୋଣାର୍କ ଏବେ ବି ନମ୍ବର ୱାନ୍ ମାର୍କେଟରେ ଅଛି, ତା ନାଟକକୁ ନେଇକି, ତା ଅନୁଷ୍ଠାନକୁ ନେଇକି। ଆମ ମାଲିକ ଆମ ପାଇଁ ବହୁତ ଭଲ, ବହୁତ ଭଲ ମଣିଷ।
ସେ ଯାତ୍ରାର ଭବିଷ୍ୟତ କ'ଣ ଅଛି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଭବିଷ୍ୟତ, ଯାତ୍ରାର ଭବିଷ୍ୟତ ବିଷୟରେ ଆମେ କିଛି କହିପାରିବୁନି, କାରଣ ମୁଁ ଯେତେବେଳେ ପ୍ରବେଶ କରିଥିଲି ଝାଲର ଥିଲା, ଆମକୁ ଥିଲା। ଏବେ ତ ବର୍ତ୍ତମାନ ବହୁତ ଆଗରେ। ଷ୍ଟିଲ୍, LED light, ବହୁତ ସାଜସଜ୍ଜା ଡିଫରେନ୍ସ ହେଇଛି। ଆଗକୁ କ'ଣ ହେବ ସେ କଥା କିଏ କହିପାରିବ? ସେଟା ମାଲିକମାନଙ୍କର ଇଚ୍ଛା, ସମୟର ପରିବର୍ତ୍ତନ, ସମୟ କହିବ।
ସେ ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ହରେଇଛି ଅନେକ। ମୋ ବାପାଙ୍କୁ ହରେଇଛି, ମୋ ମାଆଙ୍କୁ ହରେଇଛି। ଏମିତିକି ଶୁଦ୍ଧି ହେଇପାରିନି। ସେ ଦୁଃଖ କଥା କହିଲେ ନ ସରେ। ଆସିକି ଏଠି ପରିବାର ପାଇଛି, ସ୍ତ୍ରୀ ଏଠି ବାହା ହେଇଛି, ଛୋଟ ପୁଅଟେ ହେଇଛି, ଭଲରେ ଅଛି ବହୁତ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟ ଟିକେ ପ୍ରତିକ୍ରିୟା।
ବାଙ୍କି ରିପୋର୍ଟ ମାଇକେଲକୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ କି ନିଜ ପକେଟରୁ ପଇସା ଖର୍ଚ୍ଚ କରି ଯାତ୍ରା ଅନୁଷ୍ଠାନର ଶହ ଶହ କିଲୋମିଟର ପାଖରେ ପହଞ୍ଚି କଳାକାରମାନଙ୍କ ସହିତ ମିଶି, କଳାକାରମାନଙ୍କ ସହିତ ସାକ୍ଷାତକାର ମୋବାଇଲରେ ସୁଟିଂ କରିକି ନେବା, ତାକୁ ନେଇ ମିଡ଼ିଆ ମାଧ୍ୟମରେ ଛାଡ଼ିବା, ବିନା ସ୍ୱାର୍ଥରେ ଏତେ ମୂଲ୍ୟ, ବହୁତ ଖୁସିର କଥା। ସେଥିପାଇଁ ପ୍ରଥମେ ମାଇକେଲକୁ ମୁଁ ଧନ୍ୟବାଦ ମୋ ତରଫରୁ ଜଣାଉଛି।
ନା, ଆପଣ ଯେତେବେଳେ ଦେଖିଥିଲେ, ଜାଣିଥିଲେ ମାଇକେଲକୁ, କିନ୍ତୁ ଦେଖିନଥିଲେ, ଆଜି ଦେଖି କ'ଣ ଅନୁଭବ କରୁଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ମୁଁ ହଠାତ୍ ଦେଖିନଥିଲି। ମୁଁ ସବୁବେଳେ ହ୍ୱାଟ୍ସଆପ୍ରେ ଦେଖେ, ଅନ୍ୟ କେଉଁଠି ଦେଖେ। ଏ ମାଇକେଲ ସାଇକେଲରେ 15 କିଲୋମିଟର ଯାଉଛନ୍ତି, ସାଇକେଲରେ 50 କିଲୋମିଟର ଯାଉଛନ୍ତି। ସେ ଲୋକଟି କ'ଣ? ଏପର୍ଯ୍ୟନ୍ତ ଆସିକି ମୋର 15-16 ବର୍ଷ ଯାତ୍ରା ପାର୍ଟି ହେଲାଣି, ମୁଁ ଲୋକଟାକୁ ଦେଖିନାହିଁ। ଲୋକଟା କିଏ? ହଠାତ୍ କି ମୁଁ ଆଜି ମେକଅପ୍ ହେଉଥିଲି, ମୋ ପଛପଟେ ଅନେଇ ଦେଲା ବେଳକୁ ମୋତେ ମାଇକେଲ। ମୁଁ କହିଲି, ମାଇକେଲ ତମେ? ନା ହଁ। ମୁଁ କହିଲି, ଆଉ ଧନ୍ୟବାଦ, ବହୁତ ଖୁସି ଲାଗିଲା।
ସିଧାସଳଖ ବାଇଗଣ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।